ଆଗରୁ ଗୋଟେ ସମୟ ଥିଲା, ମାନେ ଆମେ ଯେତେବେଳେ ଦେଖୁଥିଲୁ 40 ଡିଗ୍ରୀ ଗୋଟେ ଯଦି ମାନେ ଖରା ହେଉଥିଲା, ସେଇଟା ଗୋଟେ ବହୁତ ବଡ଼ ଖରା ଆମେ ବୋଲି ଭାବୁଥିଲୁ। ଆମ ପିଲାଦିନ କଥା କହୁଛି, ଆମ ପୂର୍ବପୁରୁଷଙ୍କ କଥା କହୁଛି। କିନ୍ତୁ ଏବେ ଆଜିକାଲି ଯେଉଁ ଖରାଟି ହେଉଛି, ମାନେ ଏ ଖରାଟି 40ରୁ ପାର ହେଇକି 45, 48 ଏମିତି ପର୍ଯ୍ୟନ୍ତ ବି ଡିଗ୍ରୀ ସେଲସିୟସ୍ ବଢ଼ିଯାଉଛି ଯେ ମାନେ ଦେଖନ୍ତୁ, ଆପଣଙ୍କର ଶରୀରର ତାପମାତ୍ରା ମେଣ୍ଟେନ୍ ରହିବା ଦରକାର 37 ଡିଗ୍ରୀ। ତ ଯଦି ଗୋଟେ ବାହାରର ଆଉଟସାଇଡ଼ର ଟେମ୍ପରେଚର୍ ରହୁଛି 45, 47, ମାନେ ଭାବନ୍ତୁ ଏଇ ଜାଗାରେ ଆମ ଶରୀର ଭିତରଟା କ'ଣ ହେଉଥିବ। ତଥାପି ବି କ'ଣ କରିବା, ଏଇ ଖରାରେ ଆମକୁ ପୁଣି ଆମର କାମ ବି କରିବାର ଅଛି, ଆମର ଘର କଥା ବୁଝିବାର ଅଛି। ପରିବାଟେ ଆଣିବାକୁ ହେଲେ ଆମକୁ ନିହାତି ବାହାରକୁ ବାହାରିବାକୁ ପଡ଼ିବ। ତ ମୁଁ ଏତିକି ଲୋକଙ୍କୁ କହିବି, ଏଇ ଖରାରେ ନିଜକୁ ବଞ୍ଚେଇବା ପାଇଁ ସଫିସିଏଣ୍ଟ ପରିମାଣରେ ପାଣି ପିଅନ୍ତୁ, ORS ପିଅନ୍ତୁ ଆଉ ତରଭୁଜ ବି ଖାଆନ୍ତୁ। ଆଉ କିନ୍ତୁ ଟାଣ ଖରାରେ ଟିକେ ବାହାରକୁ ବାହାରନ୍ତୁନି। ଟାଣ ଖରାରେ ବାହାରକୁ ବାହାରିବା ପୂର୍ବରୁ ନିହାତି ଭାବରେ ପ୍ରିକସନ୍ ନେଇକି ବାହାରନ୍ତୁ, ଛତା ନିଅନ୍ତୁ, ଯାହା ବି ମାନେ ଯେମିତିକି ପ୍ରିକସନ୍ ନେବା କଥା ସେତିକି ନେଇକି ବାହାରନ୍ତୁ ଆଉ ଅଂଶୁଘାତରୁ ନିହାତି ଭାବରେ ରକ୍ଷା ପାଇବେ। କିନ୍ତୁ ଏଇ ଯେଉଁ ଖରା ହେଉଛି, ଏ ଖରାରୁ ନିହାତି ଭାବରେ ବଞ୍ଚିବା ଦରକାର। ମାନେ ଆଗରୁ ଯେଉଁ ଖରା ଥିଲା, ଏବେ ସେ ଖରା ଭିତରେ ବହୁତ ତଫାତ୍।
କାହିଁକି ଆଜ୍ଞା ଏମିତି ଅଧିକ ଖରା ହେଉଛି? କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆଜିକାଲି ଲୋକମାନେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ମୁଁ ଘରେ ଆମର ତିନିଟା ଗାଡ଼ି, ସେମିତି ଆଉ ଜଣଙ୍କର ତିନିଟା ଗାଡ଼ି, ଏମିତି ଯଦି ସମସ୍ତଙ୍କର ଗାଡ଼ି ସଂଖ୍ୟା ବଢ଼ି ଚାଲିଲା, ଯେତେବେଳେ ଭେହିକଲ୍ ଅଧିକା ହେଲା, ସେଥିରୁ ବାହାରୁଛି କାର୍ବନ ଡାଇଅକ୍ସାଇଡ଼। ତ କାର୍ବନ ଡାଇଅକ୍ସାଇଡ଼ ଆମର ଆଟମୋସ୍ଫିୟରରେ ସେ ମିଶିଲା ଯାଇକି, ତ ମିଶିବା ଫଳରେ ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ବାହାରିଲା। ତ ତା ଦ୍ୱାରା ଆମର ଏଇ ଯେଉଁ ଗରମ ଗୁଡ଼ିକ, ତାତି ଗୁଡ଼ିକ ବାହାରକୁ ବି ଯାଇପାରୁନି, ଉପରକୁ ଯାଇପାରୁନି, ଟୋଟାଲି ଆମେ ହିଁ ହଇରାଣ ହେଉଛେ। ଆଉ ତାପରେ ଦେଖନ୍ତୁ, ଯେଉଁ କଳକାରଖାନା ହେଲା, ଘର ଦ୍ୱାର ହେଲା, ଆଜିକାଲି ତ ଆପଣ ଜାଣିଥିବେ ଭୁବନେଶ୍ୱରରେ ଚାରିଆଡ଼େ ଘର। ତ ଏଇ ଘରମାନଙ୍କର ହେବାରୁ ଗଛ ଗୁଡ଼ା ଥିଲା, ତାକୁ ସବୁ କାଟିଲେ। ଯାହା ବି ଯେତିକି ବି ଗଛ ଅଛି, ସେତିକି ଗଛରେ ମାନେ ଆମେ ଛାଇ ଖୋଜୁଛୁ, କେଉଁଠି ଛାଇ ଅଛି ଆମେ ରହିବୁ। ତ ସେଇଟା ବି ମାନେ ମିଳିବା ବି ମୁସ୍କିଲ। ଏଇଠି ଆପଣ ଦେଖିଥିବେ ଏବେ ମାନେ ଏଠି ଛାଇ ବି ନାହିଁ, ତଥାପି ଆମେ ଗୋଟେ ଗଛଟେ ଖୋଜିକି ଛାଇରେ ଛିଡ଼ା ହେଇଛେ। ତ ସେଇଭଳିଆ ମୁଁ କହିବି ଲୋକମାନଙ୍କୁ ଯେ ଏତିକି କରିବେ, ବୃକ୍ଷରୋପଣ ନିହାତି କରନ୍ତୁ ଆଉ ସଚେତନ ହୁଅନ୍ତୁ, ଯେମିତିକି ଆଗାମୀ ଭବିଷ୍ୟତରେ ଏଇ ତାପମାତ୍ରାକୁ ଆମେ ନିଜେ ହିଁ କଣ୍ଟ୍ରୋଲ କରିବା। କାହିଁକିନା ଯଦି ନ କରିବା, ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ।